ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଇବା ପିଇବାରେ କେବେ ମଧ୍ୟ କମି କରିନଥାନ୍ତି। ସେମାନେ ଦିନ ସାରା ଖାଉଥାନ୍ତି, ତଥାପି ସେମାନେ ଯେଉଁ ପତଲାକୁ ସେଇ ପତଲା ହୋଇଥାନ୍ତି। ସେମାନଙ୍କ ଇଚ୍ଛା ହୋଇଥାଏ ଯେ ଆମେ କେମିତି ହୃଷ୍ଟପୁଷ୍ଟ ହେବୁ ଏବଂ କେମିତି ଆମେ ମୋଟା ହେବୁ। କିନ୍ତୁ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଥାଏ, ସେମାନେ କଦାପି ମୋଟା ହୋଇନଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ଉପାୟ କହିବି, ଯେକୌଣସି ବ୍ୟକ୍ତି ତାଙ୍କର ହାଡ଼ କଙ୍କାଲ ଦେଖାଯାଉଥିଲେ ମଧ୍ୟ ସେମାନେ ଯଦି ଏହା ବ୍ୟବହାର କରିବେ, ମାନେ ଖାଇବେ, ତାହେଲେ ମାତ୍ର ଗୋଟିଏ ମାସ ଭିତରେ ସେମାନେ ହୃଷ୍ଟପୁଷ୍ଟ ହେବେ, ତାଙ୍କର ବଳ, ବୀର୍ଯ୍ୟ, ମାଂସ ବୃଦ୍ଧି ହେବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି କ'ଣ, କ'ଣ କଲେ ଆପଣ ହୃଷ୍ଟପୁଷ୍ଟ ହେବେ ଏବଂ ମୋଟା ହେବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓରେ ଶେଷରେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି, ଆପଣ ସେଠି ଯାଇକି ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି କ'ଣ କଲେ ଆପଣ ମୋଟା ହେବେ। ଦେଖନ୍ତୁ, ଏହି ମୋଟା ହେବା ପାଇଁ ଆୟୁର୍ବେଦିକରେ ଅନେକ ଉପାୟ ଅଛି, କିନ୍ତୁ ଯେଉଁଟା ସହଜ ମୁଁ ସେଇଟା ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଅଶ୍ୱଗନ୍ଧା ଯୋଗାଡ଼ କରିନିଅନ୍ତୁ। ଦେଖନ୍ତୁ, ଅଶ୍ୱଗନ୍ଧା ଆପଣଙ୍କୁ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମିଳିଯିବ, ଆପଣ ଅଶ୍ୱଗନ୍ଧା ଯୋଗାଡ଼ କରିନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ରାଣୀ କନ୍ଦା ବା ନାଲି କନ୍ଦା। ଏହି ରାଣୀ କନ୍ଦା, ନାଲି କନ୍ଦା ଆପଣଙ୍କୁ ଯେକୌଣସି ବଜାରରେ ମିଳିଯିବ, କିନ୍ତୁ ଆଜିକାଲି ଲକଡାଉନର ସିଜନ୍ ଅଛି, ତେଣୁ ମିଳିବା ମୁସ୍କିଲ, ହୁଏତ ପରେ ମିଳିଯିବ, କିନ୍ତୁ ମିଳୁଛି ମଧ୍ୟ, ଆପଣ ଯଦି ଖୋଜିବେ ତାହେଲେ ନିଶ୍ଚୟ ପାଇପାରିବେ। ଏହା ମଧ୍ୟ ଆପଣ ଯୋଗାଡ଼ କରି ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ବୁଟ। ଏହି ବୁଟ ମଧ୍ୟ ଆପଣଙ୍କୁ ଯେକୌଣସି କିରାନା ଷ୍ଟୋରରେ ମିଳିଯିବ, ସେଇ ବୁଟ ମଧ୍ୟ ଯୋଗାଡ଼ କରିନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଖାଣ୍ଟି ଗାଈ ଘିଅ, ସେଇଟା ମଧ୍ୟ ଆପଣ ଯୋଗାଡ଼ କରିନିଅନ୍ତୁ। ଏବେ ମୁଁ ଆପଣଙ୍କୁ ଏହାର କିଛି ମାତ୍ରା ବିଷୟରେ କହୁଛି, ଆପଣ କେଉଁଟାକୁ କେଉଁ ହିସାବରେ ନେବେ ସେ ବିଷୟଟି ମୁଁ ଆପଣଙ୍କୁ ଏବେ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ 100 ଗ୍ରାମ କିମ୍ବା 200 ଗ୍ରାମ ନିଅନ୍ତୁ। ତାପରେ ଆପଣ ନାଲି କନ୍ଦା 100 ଗ୍ରାମ କିମ୍ବା 200 ଗ୍ରାମ ନିଅନ୍ତୁ। ତାପରେ ଆପଣ ବୁଟ, ସେଇଟା ମଧ୍ୟ 100 ଗ୍ରାମ କିମ୍ବା 200 ଗ୍ରାମ ନିଅନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେଉଁ ନାଲି କନ୍ଦା ସେଇଟା କଞ୍ଚାଟା ବ୍ୟବହାର କରିପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରିବାକୁ ହେବ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କଞ୍ଚାଟା ଆଣିଲେ ମାର୍କେଟରୁ, ସେଇଟାକୁ ଟିକ୍ ଟିକ୍ କରି କାଟି ଦିଅନ୍ତୁ ଏବଂ ଖରାରେ ଶୁଖାଇ ଦିଅନ୍ତୁ। ଯେତେବେଳେ ଶୁଖିଯିବ ସେଇଟାକୁ ଆପଣ ଗୁଣ୍ଡ କରିଦିଅନ୍ତୁ ଏବଂ ସେହି ଗୁଣ୍ଡକୁ ହିଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଆଉ ସେହି ବୁଟକୁ ମଧ୍ୟ ଆପଣ ସେମିତି ଭଲ ଭାବେ ପାଣିରେ ଧୁଅନ୍ତୁ ଏବଂ ଶୁଖାଇକି ଆପଣ ସେଇଟାକୁ ମଧ୍ୟ ଗୁଣ୍ଡ କରନ୍ତୁ। କିନ୍ତୁ ଦେଖନ୍ତୁ, ଚୋପା ଫୋପାଡ଼ିବେ ନାହିଁ, ସେ ଚୋପା ସହିତ ଆପଣ ଗୁଣ୍ଡ କରିନେବେ। ଆପଣ ଅଶ୍ୱଗନ୍ଧା ଗୁଣ୍ଡ ନେଲେ, ତାପରେ ନାଲି କନ୍ଦା ଗୁଣ୍ଡ ନେଲେ ଏବଂ ବୁଟର ଗୁଣ୍ଡ ନେଲେ। ଏବେ ଆପଣ କରିବେ କ'ଣ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ଯାହା ମଧ୍ୟ ଏହି ତିନି ଦ୍ରବ୍ୟ ସେଇଟା ପୁରା ସମ୍ପୂର୍ଣ୍ଣ ଭାବେ ସମାନ ହିସାବରେ ହିଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। କେଉଁଟା ଊଣା କେଉଁଟା ଅଧିକ ସେମିତି କରିବେ ନାହିଁ, ସମ୍ପୂର୍ଣ୍ଣ ଭାବେ ସମାନ ହିସାବରେ ଆପଣ ବ୍ୟବହାର କରିବେ। ତାପରେ ଆପଣ ଯେଉଁ ଖାଣ୍ଟି ଗାଈ ଘିଅ ରଖିଥିବେ ସେଇଟାକୁ ଏହି ଗୁଣ୍ଡରେ ଆପଣ ପକାଇ ଦିଅନ୍ତୁ। ଦେଖନ୍ତୁ, ଏହାର ମାତ୍ରା ମଧ୍ୟ ସେମ୍ ଏକା, ଆପଣ ସେଇଟା ଯେତେ ଆଣିବେ ଏଇଟା ମଧ୍ୟ ଆପଣ ସେତେ ବ୍ୟବହାର କରିବେ। ଆପଣ ସେଠି ପକାଇ ଦିଅନ୍ତୁ ଏବଂ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ଆଉ ଘାଣ୍ଟି ସାରିଲା ପରେ ସାମାନ୍ୟ କଢ଼େଇକୁ ଉଷୁମ କରନ୍ତୁ, ଖାଲି ଉଷୁମ କରିବେ, ବେଶୀ ଗରମ କରିବେ ନାହିଁ। ଏବଂ ସେହି ସବୁ ଦ୍ରବ୍ୟକୁ ଆପଣ ସେଇ କଢ଼େଇରେ ଘାଣ୍ଟନ୍ତୁ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ସେଇଟାକୁ ଓହ୍ଲାଇ ଦିଅନ୍ତୁ ଏବଂ ଯେକୌଣସି କାଚ ପାତ୍ରରେ ଆପଣ ଯତ୍ନ ସହକାରେ ରଖନ୍ତୁ। ତାପରେ ହେଇଗଲା ଆପଣଙ୍କର ସେହି ଅମୋଘ ଅସ୍ତ୍ର, ଯାହାକି ଆପଣଙ୍କ ଶରୀରକୁ ବୃଦ୍ଧି କରିବା ନିମନ୍ତେ ଗୋଟିଏ ଚମତ୍କାର ରାମବାଣ ହୋଇଥାଏ। ଏବେ ମୁଁ ଆପଣଙ୍କୁ କହୁଛି ଏହାର ବ୍ୟବହାର ବିଧି, କେମିତି ଆପଣ ଏହାକୁ ବ୍ୟବହାର କରିବେ। ଆପଣ ସର୍ବପ୍ରଥମେ ସକାଳୁ ଏହାକୁ ବ୍ୟବହାର କରିବେ। ଯେତେବେଳେ କି ଆପଣ ସମସ୍ତ ନିତ୍ୟକର୍ମ ସାରନ୍ତି, ସକାଳ ସମୟରେ ତ ଆପଣ ନିତ୍ୟକର୍ମ ସାରନ୍ତି, ଠିକ୍ ସେହି ସମୟରେ ଗୋଟିଏ ଗ୍ଲାସ୍ କ୍ଷୀର ନେବେ, ଗାଈ କ୍ଷୀର ନେବେ ଏବଂ ସେହି ଗାଈ କ୍ଷୀରରେ ଏହି ଗୁଣ୍ଡକୁ ଆପଣ 2 ଚାମଚ ପକାଇବେ ଏବଂ ତାହାକୁ ଆପଣ ପିଇଯିବେ। ଆପଣ ଏହି ଭାବେ ମାସେ ପର୍ଯ୍ୟନ୍ତ ଯଦି ବ୍ୟବହାର କରିପାରିବେ ତାହେଲେ ଦେଖିବେ ଆପଣଙ୍କ ଶରୀର ଏତେ ମାତ୍ରାରେ ଚେଞ୍ଜ ହେଇଯିବ ଯେ ଆପଣ ନିଜେ ମଧ୍ୟ ସ୍ୱପ୍ନରେ ଭାବିପାରିବେ ନାହିଁ। ଆପଣଙ୍କର ସ୍କିନ୍ ଯଦି ବ୍ଲାକ୍ ଅଛି ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ ମଧ୍ୟ ଏହାଦ୍ୱାରା ସାମାନ୍ୟ ଗୋରା ହେବାକୁ ଲାଗିବ, କାରଣ ଆପଣଙ୍କୁ କେହି ମଧ୍ୟ ଚିହ୍ନି ପାରିବେ ନାହିଁ ଯଦି ଆପଣ ଏହା ବ୍ୟବହାର କରିବେ।